କିଏ ଭାତ କମ ଖାଉଛନ୍ତି, କାଠ ବେଶୀ ଖାଉଛନ୍ତି ମତେ ଲାଗୁଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଦେଖିଥିଲେ ପିକନିକ୍, ବଣଭୋଜି ଗୋଟେ ଭିଡ଼ିଓ ଆସିଥିଲା ମୋର ୟୁଟ୍ୟୁବରେ। ଆପଣମାନେ ଯଦି ଦେଖିନାହାନ୍ତି ତ ଜଲ୍ଦି ଯାଇକି ଦେଖନ୍ତୁ ବଣଭୋଜି। ତ ଆଜି ଫ୍ୟାମିଲି ସହ ଯାଇଥିଲି। ତ ଆଜି ବି ସେମିତି ଫ୍ୟାମିଲି ସହ ଯିବା ଗୋଟେ ବୁଲିବା ପାଇଁ। ଆଉ ସେଇଟା କେଉଁ ଜାଗା? ସେଇଟା ଆଉ କୌଣସି ଜାଗା ନୁହଁ, ସେଇଟା ହେଉଛି ଆମର ଦେବକୁଣ୍ଡ। ଅତି ପ୍ରିୟର, ଆପଣମାନଙ୍କର ଅତି ପ୍ରିୟର, ଅତି ପ୍ରିୟର, ଅତି ପ୍ରିୟର, ମୋର ବି ପ୍ରିୟ, ଆପଣମାନଙ୍କର ପ୍ରିୟ ଦେବକୁଣ୍ଡ। ତ ଆମେ ଦେବକୁଣ୍ଡ ଯାଉଛୁ ପରିବାର, ପୁରା ଫ୍ୟାମିଲି, ପୁରା ଅଲଗା ପ୍ରକାର ପିକନିକ୍ ହେବ ଆଉ ଟିକେ ବୁଲାବୁଲି ବି ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଯିବା ଦେବକୁଣ୍ଡ। ଆଉ ଦେବକୁଣ୍ଡରେ କ'ଣ ଘଟୁଛି, କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଫାଇନାଲି ଆମେ ପୁରା ରେଡ଼ି ହେଇଗଲୁଣି। ଏପଟେ କାକି ବି ରେଡ଼ି ହେଇଛନ୍ତି, ଛୁଆକୁ ଖୋଉଛନ୍ତି। ଆଉ ତାପରେ ମୁଁ ବି ରେଡ଼ି ହେଇଛି। ଆଉ ଏପଟେ ଆମର କାକା ବୁଟ୍ ପିନ୍ଧୁଛନ୍ତି। ଆଉ ଅନୁ ବି ତାଙ୍କର ରେଡ଼ି, ମା ବି ରେଡ଼ି, ଆଉ ବାପା ତାଙ୍କର ରେଡ଼ି ହେଇକି ପଳେଇଲେଣି ଗାଡ଼ି ପାଖକୁ। ଆଉ ଏପଟେ ଆମକୁ ବାଟେଇ ଦେବା ପାଇଁ ଆସିଛି ଆମର ଦେବନାନୀ। ଦେବନାନୀ ଆସିଛି। ହଁ, ପିକନିକ୍ ଯିବୁ ଦେବକୁଣ୍ଡ। ତ ଆମେ ପୁରା ଫ୍ୟାମିଲି ସହ ଆଜି ଯାଉଛୁ ଦେବକୁଣ୍ଡ। ତ ଫାଇନାଲି ଆମେ ପୁରା ବାହାରି ଗଲୁ। ଏପଟରେ ମା ଆଉ ଅନୁ ବସିଛନ୍ତି, ପୁଣି ଏପଟରେ ଆମର ଛୁଆ, କାକି ମା ଏପଟର, ଆଉ ଚନ୍ଦନ କାକା ଆଉ ବାପା ଏପଟରେ, ଆଉ ମୁଁ ଏଠି। ଆମେ ବର୍ତ୍ତମାନ ଯାଉଛୁ ଦେବକୁଣ୍ଡ। ତ ଫାଇନାଲି ଆମେ ଦେବକୁଣ୍ଡର ପାଖାପାଖି, ମାନେ ଦେବକୁଣ୍ଡ ଗେଟ୍ ସାମ୍ନାରେ ହିଁ ଅଛୁ। ଆଉ ଆପଣମାନେ ଲୋକେସନ୍ ଦେଖିକି ଜାଣିପାରୁଥିବେ। ଆଉ ଯେଉଁମାନେ ବି ଦେଖୁନାହାନ୍ତି, ମୁଁ ଆଜି ଭିଡ଼ିଓଟା କରିକି ନେଉଛି, ଆପଣମାନେ ତ ଦେଖିବେ। ଦେବକୁଣ୍ଡ କେବେ ଆସନ୍ତୁ, ବହୁତ ମଜା ହେବ, ବହୁତ ବଢ଼ିଆ ଲୋକେସନ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡର ଗେଟ୍ ସାମ୍ନାରେ। ତାପରେ ଦେବକୁଣ୍ଡକୁ ଏଣ୍ଟ୍ରି ହେବ। ତ ଆମର ଗାଡ଼ି ବି ଏଠି ଅଛି। ଆଉ ଆମେ ସବୁ ଓହ୍ଲେଇ ପଡ଼ୁଛୁ। ଏଥିପାଇଁ ଓହ୍ଲେଇ ପଡ଼ୁଛୁ, ଟିକେ କିଛି ଜଳଖିଆ ଖାଇ ନେବା, ତାପରେ ଗାଡ଼ି ଅଧା ଅଧିରେ ରଖିକି ତାପରେ ଚାଲି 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 ଯିବା ଦେବକୁଣ୍ଡ। ଆଉ ତ ଏବେ ଚାଲନ୍ତୁ ଯିବା, କିଛି ଦିଟା ଖାଇ ନେବା। ଏଇ ଚାଲ ନା, ଚାଲ, ଖାଇବ ପରା। ତ ଆମେ ଏବେ କିଛି ଖାଇ ନେବୁ, ଖାଇ ନେଇକି ତାପରେ ଯିବୁ। ଆଉ ଏଇଟା ଦେଖନ୍ତୁ ଆପଣମାନେ ଗେଟ୍। ଦେବକୁଣ୍ଡକୁ ଏଣ୍ଟ୍ରି ହେଲା ମାନେ ଫାଷ୍ଟ ଗେଟ୍ରେ ଟିକେଟ୍ କାଟିବା ପାଇଁ ହେବ, ନାଁ ଲେଖା ହେବ, ମାନେ ନାଁ ରେଜିଷ୍ଟ୍ରେସନ୍ ହେବ, ତାପରେ ଯାଇକି ଆପଣମାନଙ୍କୁ ଛଡ଼ା ହେବ ଭିତରକୁ। ତ ଆମେ ସେଇଆ ବି କରିବୁ। ତ ଆଉ କିଛି କରିବାନି। ତ ଏବେ ଚାଲନ୍ତୁ ଯିବା ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ପର୍ଯ୍ୟଟକ ବି ଏଠି ବୁଲିବା ପାଇଁ ଆସୁଛନ୍ତି। ଆମେ ବି ବୁଲିବା ପାଇଁ ଆସିଛୁ। ଆଉ କେତେ ବସ୍, ସବୁ ବସ୍ ଆସୁଛନ୍ତି। ଖାଲି ବସ୍ ଟୁରିଷ୍ଟ ବାଲା ଆସୁଛନ୍ତି, ପର୍ଯ୍ୟଟକ ସବୁ। 1, 2, 3, 4, ଏବେ ଆସିବା ଆରମ୍ଭ ହେଲା। କେତେ ଲୋକ ଦେଖନ୍ତୁ, ମେଳା ବସିଲା ଭଳିଆ ଲୋକ। ଏଠି ଗୋଟେ ଛୋଟିଆ ମେଳାଟା ବସିଛି ଆଉ ନା। ଏଟା ପାର୍କିଂ ନା ଆମର ମେଳା ବସିଛି?
ମେଳା ଏଇଟା ଯେ ବସ୍ ଫସ୍ ରଖିବା ପାଇଁ ରଖିଦେଇ ଯାଉଛି ନା, ଏଇଟା ଷ୍ଟାଣ୍ଡଟା।
ଏଟା ଷ୍ଟାଣ୍ଡଟା ନା, ମେଳା ଏଠି ତାହେଲେ ବସିନାହିଁ। ତ ଏଟା ଗୋଟେ ଛୋଟିଆ ଷ୍ଟାଣ୍ଡ ଭଳିଆ। ଆଉ ତ ଏଠି ଆପଣମାନେ ବି ଫିଷ୍ଟ ବି କରିପାରିବେ। ସେପଟେ ଦେଖନ୍ତୁ, ଫିଷ୍ଟ ବି ହେଉଛି। ଏପଟେ ଦେଖନ୍ତୁ, ଫିଷ୍ଟ ବି ହେଉଛି, ଦେଖିପାରୁଥିବେ। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା କିଛି ଦୁଇଟା ଖାଇ ନେବା। ଖାଇସାରିଲା ପରେ ତାପରେ ଦେବକୁଣ୍ଡ ଭିତରକୁ ଯିବା। ଆଉ ତ ଫାଇନାଲି ଆମେ ଦେବକୁଣ୍ଡରେ ପହଞ୍ଚିଗଲୁ। ଆଉ ଦେବକୁଣ୍ଡରୁ ଏଇଠୁ ଆଉ ଗାଡ଼ି ପାରେଇବନି, ଆଉ ସେଥିପାଇଁ ମାନେ ହଁ।
ମୟୂରଭଞ୍ଜ ଶିମିଳିପାଳ ଦେବକୁଣ୍ଡରେ ପହଞ୍ଚିଗଲୁ। ଆଉ ଏଇଠି ଗାଡ଼ି ଷ୍ଟାଣ୍ଡ, ଆଉ ଆଗକୁ ଗାଡ଼ି ଯାଇପାରିବ ନାହିଁ। ଆଉ ଭାଇମାନେ ଆମର ଜଗିଛନ୍ତି ଏଠି। ଆଉ ଯିଏ ବି ଯିବ ଗାଡ଼ି ନେଇକି ତା ଉପରେ ଆକ୍ସନ୍ ହେବ ନା କଣ? ତ ଯାହା ବି ହଉ,
ରାସ୍ତା ନାହିଁ, ଗେଟ୍ ବନ୍ଧା ହେଇଛି।
ହଁ, ତ ଗେଟ୍ ବନ୍ଧା ହେଇଛି। ଆଉ ଏଇଠୁ ଚାଲି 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 ଯିବୁ ମାଆଙ୍କ ପାଖକୁ। ଆଉ ମାଆଙ୍କ ପାଖରେ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ନୁଚି ନୁଚି ସଜ ହଉଛ ନା ଭାଇ? ହଁ।
ତମ ସ୍ତ୍ରୀ, ତମ ସ୍ତ୍ରୀ ଆଉ କିଏ?
ଲୋକ ଦେଖିନାହିଁ ବୋଲି ନୁଚି ନୁଚି ସଜ ହଉଛନ୍ତି।
ଦେଖ।
ତମେ କେତେ ଭଲ ମୁଁ ଆସିଲା ବେଳକୁ କ୍ୟାମେରା ସିନା ଅନ୍ ହେଇନଥିଲା, ତମେ କିନ୍ତୁ ଆଗେ ସଜ ହେଲ।
ମୁଁ ସଜ ହେଇନି।
ହେଲା, ତମେ ମହାନ କଳାକାର। ଏଇଠି ତିନି ଜଣ ଭିତରୁ ତମେ ଏକ ନମ୍ବର ହେଲା। ଆଉ ଦେଖ, ତମ ଗୁମର କଥା ଧରା ପଡ଼ିଗଲା। ଆଉ
ଆଉ ଲିପଷ୍ଟିକଟା ବୁରି ଯାଇଥିଲେ ମତେ ପସନ୍ଦ କରୁନଥାନ୍ତେ?
ଓ, ପସନ୍ଦ ହେଇଛ କାକା ତ ହେଇଗଲେଣି, ଆଉ କ'ଣ ପସନ୍ଦ? ଏଇ ସେତିକି ନଗାଇବ, ଚାଲ।
ନା, ମୁଁ ଲଗେଇ ନାହିଁ, କିଣା ହେଇଛି ଲଗେଇବା ପାଇଁ, ରୁହ।
ତ ଲୁଚି ଲୁଚିକା ଆମେ ସେଠି ଅଛୁ, ସେମାନେ ଲୁଚି ଲୁଚିକା ଆସିକି ଏଇଠି ଲିପଷ୍ଟିକ୍ ଲଗାଉଛନ୍ତି। ମାନେ ପୁରା ପୁରା ସଜ ହବା ଫ୍ୟାକ୍ଟ୍ରି ନେଇକି ପଳେଇ ଦେଖ, ସବୁ ଜିନିଷ ନେଇକି ପଳେଇ ଯାଇଛନ୍ତି।
ଅଧା ବାଟରେ ପୁରା ବୁରିଯିବ। ଦେଖାଉନି, ଦେଖାଉନି। ସରିଲା ମନି, ଜଲ୍ଦି ଆସ। ବେଶୀ ଲଗାଅନି, ଭଲ ଦେଖା ହବନି। ମତେ ଦେଖାଯାଉଛି ନା?
ନା, ତୁ ଭଲ ଦେଖାଯାଉଛି।
ଲିପଷ୍ଟିକଟା ବେଶୀ ଲଗେଇନି, କେମିତି ଗୋଟେ ଦେଖାଯାଏନି।
ହୁଁ, ଥାଉ ଥାଉ।
ପଳେଇବା, ସେମାନେ ସଜ ହଉଛନ୍ତି।
ଏ ଯା।
ତମେ ଆଗେ ସଜ ହେଇଗଲ ନା, ସେଥିପାଇଁ କହିଦଉଛ।
ବେଶୀ ସଜ ହଉଛନ୍ତି ଗୋଟେ।
ନିଜେ ଆଗେ ସଜ ହେଲେ।
ମୁଁ ପାଉଡର ଲଗେଇ ନାହିଁ।
ନିଜେ ଆଗେ ସଜ ହେଲେ। ତ ଆମେ ଏବେ ଦେବକୁଣ୍ଡ ଭିତରେ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଲେଖା ହେଇଛି ସ୍ପଷ୍ଟ ଭାବରେ, ଭିତରକୁ ଗାଡ଼ି ନେବା ନିଷେଧ। ଏଇଟା ହେଉଛି ଗେଟ୍। ଏମିତି ବୁଲେଇ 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 ଯିବୁ। ମୁଁ ଏଇଟାକୁ ଦେଖିକି ପ୍ରଥମେ ଡରିଗଲି।
ନିଜେ ବି ବୁଲି ପଡ଼ିବ।
ତାହେଲେ ମୁଁ ବୋକା।
ମୁଁ ବୋକା, ମୁଁ ପଛରେ।
ତ ଆମେ ଏବେ ଚାଲୁଛୁ ଏପଟେ। ଏ ଆସ ଆସ ଆସ, କିଛି ହବନି, ଆସ। କୁକୁର ତାଙ୍କୁ ହଇରାଣ କରିଦେଇଥିଲା। ଅନୁ ଡରରେ ଚାଲୁଛନ୍ତି ବାଟରେ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ନା? କେତେ ବଢ଼ିଆ ହେଇଛି ନା? ପୁରା ଝରଣା ଭଳିଆ କୁଳୁକୁଳୁ କୁଳୁକୁଳୁ ହଉଛି। କେତେ ବଢ଼ିଆ ଦେଖାଯାଉଛି ନା? ହଁ, କେତେ ବଢ଼ିଆ ଦେଖାଯାଉଛି ନା? ଇସ୍। ତ ମୁଁ ଆପଣଙ୍କ ପାଖରେ ଗୋଟେ ସସ୍ପେନ୍ସ ରଖିଥିଲି କି ଅନୁଙ୍କର ଆଉ କାକିଙ୍କର ଏଇଟା ମାନେ ପ୍ରଥମ ଆସିଛନ୍ତି ଦେବକୁଣ୍ଡ। ସିଏ ଦୁଇ ଜଣ ପ୍ରଥମେ ଆସିଛନ୍ତି ଦେବକୁଣ୍ଡ। ମୁଁ ଆଗରୁ ଆସିଥିଲି, 9 କ୍ଲାସ୍ ବେଳେ ମୁଁ ଆସିଥିଲି। ଆଉ ସେପଟେ କୁଲି ଯାଉଛନ୍ତି, ମାନେ କାକା ଆଉ ଆମର ଟିକି ଭଉଣୀ। ତାକୁ ବସ୍ତା ଭଳିଆ ନଦେଇଛନ୍ତି କାନ୍ଧର, ତାକୁ କାନ୍ଧରେ ବସ୍ତା ଭଳିଆ ନଦେଇଛ।
ଆଜ୍ଞା, ବର୍ଷେ ଯାଏ କାଠ ଜଳିବ।
ହଁ, କଣଟା ମା କହିଲ?
ସେ ଗଛଟା ନେଇଗଲେ।
ଗଛର କାଠଟା ନେଇଯିବ।
ଏଇ ଗଛର କାଠଟା ତୁ ଯାଉନୁ ବୁଡ଼େଇ ଦଉ, ବୁଡ଼େଇ ଦେଇକି ତ ସେଇଠି ଥିବୁ। ଆଉ
ଏଠି ଗାଧେଇ ବଢିଆ ଲାଗିବ।
ଏଇ ତ ଆମେ ରାସ୍ତାରେ ଏବେ ଯାଉଛୁ। ପାଖାପାଖି କହିବା ମତରେ 1 କିଲୋମିଟର କି 2 କିଲୋମିଟର ଆମେ ଏବେ ଚାଲିବୁ। ଚାଲି ସାରିଲା ପରେ
ମତେ ଏଇଟା କିନ୍ତୁ କାଠଟା ଲୋଭ ଲାଗୁଛି।
ତାପରେ ମାଆଙ୍କ ପାଖରେ ପହଞ୍ଚିବୁ। କ'ଣ ହେଇଛି?
ମତେ କାଠ ଗୋଟା ଲୋଭ ଲାଗୁଛି।
ତାହେଲେ କ'ଣ କହୁଛୁ, ନେଇକି ପଳେଇବା?
ନୂଆ ବାହା ହେଲେ ଶାଶୁମାନଙ୍କୁ ବର୍ଷେ ଭିତରେ ସବୁ କାଖେଇକି ଯିବା କଥା।
ବୋଉମାନେ କାଖେଇବେ।
ତାହେଲେ ଅନୁ କାଖେଇବ।
ଆମ ଲିପୁନ ବାବୁଙ୍କର ଯୋଉ ଆସିଛନ୍ତି ନୂଆ, ସିଏ କାଖେଇବା ନିହାତି ଆବଶ୍ୟକ ପଡୁଛି।
ଆଚ୍ଛା।
ତେଣୁ ଯେତେ ଶୀଘ୍ର ତୟାର ହେଇଯାଅ। ମୁଁ 1 2 3 ଡାକିମି, ସିଏ ବର୍ତ୍ତମାନ ମୋ ଭାଉଜ ମାନେ ତାଙ୍କ ଶାଶୁକୁ କାଖେଇବେ।
ତୋ ପାଇଁ ଏଇଟା ଗୋଟେ ପରୀକ୍ଷା। ଯା କାଖେଇବୁ ଯା।
ଚାଲ।
ହାଁ।
ଦେଖିକି ଦୌଡୁଛନ୍ତି।
ମା, ତମେ ତାକୁ ଦେଖିକି ଡରୁଛ ନା?
ମା ରୁହ।
ସେ ଦୌଡୁଛ।
ମା ରୁହ, ମୁଁ କାଖଉଛି।
ହଁ, ଦି ଜଣ ଦି ହାତରେ ଧରିବ ନା।
ମତେ କିଏ କାଖେଇବ?
ତମକୁ କେମିତି?
ତତେ ନା।
ଏଇ, ତମେ ଯେତେବେଳେ ଶାଶୁ, ତମର ଯେତେବେଳେ ଶାଶୁ ହବ, ତମେ ତମ ଶାଶୁ କାଖେଇବ।
ବର୍ଷ ଭିତରେ।
ତୁ
ହେଲା ଆଉ ଥରେ।
ତତେ କାକାକୁ କି ନାହିଁ, ତୁ ପଳା ବାପାଙ୍କ ପାଖକୁ।
ମୋ ଭ୍ୟାଣ୍ଟିରେ ପୁରେଇକିନା ବି ଆସ।
ତାଙ୍କୁ ସେଥିପାଇଁ କହୁଛି, ଏପଟେ ବାହାଘର ହେଲେ ତାଙ୍କର ଭଲ ନା।
ହଁ।
ନା ନା, ମୁଁ ଏପଟେ ବାହାରିବି।
ଲୋ, କାଠ ଜାଳ ସାଉଣ୍ଡ ତ ଆସିବୁ ତ।
ହଁ, ଅନୁ ଆସିବେ।
ମାଛ, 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 ମାଛ।
ଏଇ ଦେଖନ୍ତୁ ଆପଣମାନେ, ଗୋଟେ ବଢିଆ ଜିନିଷ ଦେଖାଉଛି। ଏଇଟା ପଥରରେ ତିଆରି ମାଛ। ଆଉ ଏଇଟା କି
ପଥର ତିଆରି ମାଛ ନୁହେଁ।
ଆଉ?
ମାଛଟା ପଥର ହେଇଯାଇଛି।
ମାଛଟା ପଥର ହେଇଯାଇଛି ନା, ମିଛ?
ମାଛଟା ପଥର ହେଇଯାଇଛି, ସେଠି ଗେଣ୍ଡାଟା ପଥର ହେଇଯାଇଛି।
କେଟା ଗେଣ୍ଡା କାଇଁ? ଏଇଟା କଚିମଟା।
ଷଣ୍ଢଟା ପଥର ହେଇଯାଇଛି।
ଏଇଟା କଚିମଟା।
କଚିମ ନୁହେଁ, ଏଟା କଇଁଚ। କଚିମ ନୁହେଁ, କଇଁଚ, କଇଁଚ।
ଏଇଟା କଚିମ ପରା।
କାଇଁ ମାଛ କାଇଁ?
ଏଇଟା ଏଇଟା
ସତରେ ମାନେ ପଥରରେ।
ମାଛଟା ପଥର ହେଇଯାଇଛି। ହଁ।
ଆଙ୍କି କାଟିଛନ୍ତି।
କାଟିକି ଆଙ୍କିଛନ୍ତି, ଆଙ୍କିକି କାଟି ନାହାନ୍ତି।
ଓହୋ, କାଟିକି ଆଙ୍କିଛନ୍ତି।
ଆଙ୍କି ଦେଇକି କାଟିଛନ୍ତି।
କାଟି ଦେଇକି ଆଙ୍କିଛନ୍ତି।
କାକା ଦେର କହିଲେ ସତର ଆସିକି ମାଛଟା ପଥର ହେଇଯାଇଛି ନା କି? ହଁ, ତମେ ତ ମାନେ ସେ ମାଛଟା ଯେତେବେଳେ ଆସିଥିଲା ତମେ ଦେଖିଥିଲ।
ଏଇଟା ଏମିତି ମେଲେଇ ହେଇନଥାନ୍ତା ନା?
ହଁ।
ଘେରେଇ ହେଇଥାନ୍ତା।
ଆମେ ବୁଲୁଛୁ, ବହୁତ ସାରା ଏନ୍ଜୟ କରୁଛୁ, କିନ୍ତୁ ଦୁଃଖର କଥା ବାପାଙ୍କର ଶ୍ୱାସ ତ, ତେଣୁକରି ବାପା ଆସିପାରିଲେନି ଆମ ସହିତ। ବାପା ଆସିପାରିଲେନି, ସେଥିପାଇଁ ଗାଡ଼ି ଯେଉଁଠି ଅଛି ସେଇ ଷ୍ଟାଣ୍ଡ ପାଖରେ ଅଛନ୍ତି, ଗାଡ଼ି ଷ୍ଟାଣ୍ଡରେ ଅଛନ୍ତି ସେ ଗାଡ଼ିକି ଜଗିକି। ଆଉ ତ ଆମେ ଆସିଛୁ ଟିକେ ବୁଲିବା ପାଇଁ, ଆଉ ବାପାଙ୍କର ଶ୍ୱାସ ସେଥିପାଇଁ ଆସିଲେନି। ଆଉ ନା କ'ଣ କହୁଛୁ? ସେଇଥିପାଇଁ ତ ବାପା ଆସିଲେନି ନା।
100 কত করে রেট দিচ্ছে গ্রাম।
ତ ବହୁତ ହଁ।
ମତେ ଟିକେ କାଖେଇକି ନେଇଯାଉନା।
କି ତୋ ଶାଶୁକୁ କହୁନୁ।
ନେଇଯାଅ।
କିଛି ଦରକାର ନାହିଁ।
ତାଙ୍କୁ କାଖେଇବି।
କାହାକୁ?
ତମେ ମତେ କାଖେଇ ନେଇଯାଅ।
ହଁ ନା?
ହଁ।
ମୋର ଯଦି କାଖେଇବାର ଥାନ୍ତା, ତୁ ମତେ କାଖେଇବା କଥା।
ମୁଁ ଜାଣିନି।
ହଁ।
ମୁଁ ଚାଲି ପାରୁନି, ମତେ ନେଇଯାଅ।
କାକେ ଆକୁ ଟିକେ କାଖଉନୁ।
ସିଏ ମତେ କାଖେଇ ପରେ ମୁଁ ଶାଶୁ।
ଏଇସା।
ତମେ ମତେ କାଖେଇକି ନେଇଯାଅ।
ସିଏ ମତେ କାଖେଇ, ମୁଁ ତାଙ୍କ ଶାଶୁ।
ଆଚ୍ଛା, ତମେ ତମ ଶାଶୁକୁ କାଖେଇଥିଲ ନା କାଖେଇ? କାଖେଇଥିଲ?
ହଁ।
କାଇଁ, ମୁଁ ତ ଦେଖିନି।
ତୁମେ ଦେଖିଲ ସେତେବେଳେ, ମାନେ ଲକଡାଉନ ଥିଲା ନା, ସେଇଥିପାଇଁ।
ମୁଁ ଦେଖିନି ମାନେ ଆଉଥରେ ତମେ କାଖ।
ବର୍ଷ ପରେ ହେଇଗଲାଣି।
ନା, ତମେ କାଖାଅ।
4 ବର୍ଷ ହେଲାଣି ପରା।
ହଁ।
ତାହେଲେ ମୋର ଆଉଥରେ ବାହାଘର କର।
ହଁ।
ଆଉଥରେ ବାହାଘର କର।
କେତେ ବାଇ ଦେଇଛ ଲୋ।
ବାହାଘର କରିବ କାକା ସାଙ୍ଗରେ କାଖେଇ।
ଆଉ କିଛି ଦରକାର ନାହିଁ, ଆମର ଆଉ ବଜେଟ୍ ନାହିଁ ତମ ବାହାଘର କରତେ। କାହାର କାହିଁକି?
ଆଉ ଟିକେ ବଡ ହଉ।
ଟିକେ ବଡ ହେଲେ ତାର ଟାଣୁଆ ହେଇଯିବନି କାନ?
ନା, ଟାଣୁଆ ହେଇଯିବ। ଟାଣୁଆ ହେଇଗଲା ପରେ ବି ଆମର
ମୁଁ ଫୋଡେଇମି ନାକ।
ତମେ ଲକ୍ଷ୍ୟ କର କୋଉଠି କଣ ହେଇଛି ବେଲ ନା ଇଏ।
ଲକ୍ଷ୍ୟ କରୁଛି ମୁଁ। ତମେ ଦୋକାନ ଗୋଟେ ଖୋଲ, ନାକ ଫୁଡା କାନ ଫୁଡା।
ହଁ ନା।
ହଁ, ମତେ ନାଗୁଛି ବହୁତ କଷ୍ଟମର ହେବେ, ବୁଝିଲେ କି?
ଟଙ୍କା।
ତମେ ଫୁଡେଇବା ପାଇଁ ମାନେ ଅଭ୍ୟାସ ରଖ। ନାଇଁ କଣ ଛୁଆ?
ଜନ୍ମଗତ ଅଭ୍ୟାସ କହିଲେ ଅଭ୍ୟାସ ରଖ।
ଜନ୍ମଗତ ଅଧିକାର।
ହଁ ଯେ ଛୁଆକୁ
ସମ୍ବିଧାନ ନା କଣ ତମର?
ମୋ ମା ଫୁଡଉଥିଲା ହେଲା, ତାପରେ ମୁଁ ଫୁଡଉଛି।
ମାନେ ଖାନଦାନୀ ତମେ ନାକ କାନ ଫୁଡାଅ ନା କଣ?
ମୁଁ ନାକ କାନ ସମସ୍ତଙ୍କର ଫୁଡେଇ ଦେବି।
ଆଚ୍ଛା।
କିନ୍ତୁ କାହାର ବ୍ଲଡ ବାହାରିଲେ ଦେଖିପାରିବିନି, କିନ୍ତୁ ନାକ କାନ ଫୁଡେଇ ଦେବି।
ମୋ
କଳା ଚଷମା ପିନ୍ଧିକି ତାହେଲେ ଫୁଡେଇବ।
କାକା, ମୋର ଯୋଉ କାନଟା ଫୁଡାଇନି ନା, ସେଟା ପରା ମୋ ମା ଫୁଡେଇଛି।
ହଁ ନା?
ଆଉ
ଗୋଟେ ପ୍ରତିଯୋଗିତାଟେ ହଉଛି।
ଆଚ୍ଛା।
ସେଥିରେ କଣ ହେଇଛି ନା, ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ତାଙ୍କ ପିଠିରେ ନଦିକିରି ଦୌଡ଼ିବେ।
ପିଠିରେ ନଦିକି ଦୌଡ଼ିବେ।
ଦୌଡ଼ିବେ 50 ମିଟର।
50 ମିଟର।
ଯିଏ ଆଗେ ପହଞ୍ଚିବ ସିଏ ହବ ଫାଷ୍ଟ।
ହଁ ଯେ, ଫାଷ୍ଟ ଯେ, କିନ୍ତୁ ଆମର ପରା ଅଲ୍ଟରନେଟ୍।
ଏ ତମର ଅଲ୍ଟରନେଟ୍, ସବୁବେଳେ ତୁ ଜିତିଯିବୁ।
ମୁଁ ଜିତିଯିବି ନା?
ତୁ ସାନଟା ହେଇଛୁ ବୋଲି ତୋର ଭାରି ଚାଲାକିଆ, ତୁ ସବୁବେଳେ ଜିତିଯିବୁ ଆଉ ନୁହେଁ ନା? ହେଁ?
ଆଉ ସେଇରକମ ଆମେ ଦିଟା କୁରକୁରି ଆଣିଲେ।
ତୋର ଦିଟା କୁରକୁରି ଆଣିଛନ୍ତି, ଖାଉନାହାନ୍ତି, ପ୍ୟାକେଟରେ ବାନ୍ଧି ଦେଇଛନ୍ତି।
ରଖିଦେଇଛନ୍ତି ଲୁଚେଇକି।
ମୋ ପାଖରୁ ନେଇକି ଖାଇଦେଲା, ହଳଦୀରାମର ଚୁଡ଼ା ଭଜା ଖାଇଦେଲା, ଦିଟା ବାନ୍ଧି ଦେଇଛି। ତା ନୂଆ ନୂଆ ଆସିଥିବା ପତ୍ନୀ ବାନ୍ଧି ଦେଇଛି, କୋଣାର୍କର ଖାଇବ ବୋଲି କହୁଛି।
ତମେ ଏଇରକମ ଆଣିକି ଆମକୁ ବେଜିତ କରଉଛ ନା?
ମୁଁ କାହିଁ ବେଜିତ କରିବି? ତୁ ଟୋଟାଲି ରାତିର ପ୍ଲାନ୍ କଲେ ସକାଳୁ ଯିବା ଦେବକୁଣ୍ଡ।
ଆଉ? ଦେବକୁଣ୍ଡ।
ଯଦି ଯିବା ଦେବକୁଣ୍ଡ, ପ୍ଲାନ୍ ହେଲା ଭାଉଜ ଆମର ଖାଇବେ କ'ଣ ନା ଆଇସ୍କ୍ରିମ୍ ଖାଇବେ, ଆଉ ଖାଇବେ ଲେଜ୍। ଝିଅ ଆମର ଖାଇବ କ'ଣ ଆଇସ୍କ୍ରିମ ଖାଇବ ଆଉ ଗୁପଚୁପ। ଲିପୁନୁ ଖାଇବ, ଆମ ଲିପୁନୁ ବାବୁ ଖାଇବେ କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍।
କୁରକୁରି। ହଁ।
ମୁଁ ପଚାରିଲି, ଆଚ୍ଛା, ତମ ଧର୍ମପତ୍ନୀ କିଛି ଖାଇବେନି? ସିଏ ଚାଲୁ, ସିଏ କହୁଛି, ନା ନା, ମୁଁ ଯୋଉ ଆ ଭିତରେ ମୁଁ ରଖିଦେଇଛି କୋଲ୍ଡ ଡ୍ରିଙ୍କସଟା ମୁଁ ପିଇମି, କୁରକୁରେଟା ମୋ ପତ୍ନୀ ଖାଇବ। ଆଚ୍ଛା, ସିଏ ତ ହେଲା ହେଲା, ଦିଟା କୁରକୁରେ କିଣି ନେଲା। କିଣି ସାରିକି ଯେତେବେଳେ ସମସ୍ତେ ଖାଇବେ, ସିଏ ଆଉ ଖାଉନାହିଁ। ଆମେ ଆଣିଥିଲେ ଚୁଡ଼ା ଭଜା, ତାକୁ ଖାଇଗଲା। ଦେଖିଲା ବେଳକୁ କୁରକୁରେ ଦିଟା ବାନ୍ଧି ଦେଇଛି, କହୁଛି କୋଣାର୍କରେ ଯାଇକି ମୁଁ ଖାଇବି। ଏଭଳିଆ ନାଟକବାଜି ଇଏ କରୁଛି। ଇଏ ଆଗକୁ କଣ ହବ?
ଏତେ ଏତେ ହାର୍ଡ, ଏତେ ହାର୍ଡ, ଏତେ ହାର୍ଡ ବେଜିତି ମାନେ।
ଏଟା ବେଜିତି କିଛି ନାହିଁ, ଇଏ ଚାଲାକିଆ କରୁଛି।
ନା ଲାଗିଆ।
ଇଏ ବହୁତ ଚାଲାକିଆ, ବୁଦ୍ଧି ତାର ଉଦୟ ହେଇଯାଇଛି। ଏଇ ଜୁତା ବାଲା ଗଡି ପଡୁଛନ୍ତି, ହିଲ୍ ପିନ୍ଧି।
ଜୁତା ବାଲା ଗଡ଼ି ପଡୁଛନ୍ତି।
ଜୁତା ବାଲା ଗଡି ପଡୁଛନ୍ତି।
ଆଚ୍ଛା, କିଏ କିଏ ବୁଟ ପିନ୍ଧୁଛ, କିଏ କିଏ ଜୁତା ପିନ୍ଧୁଛ, କିଏ କିଏ ହିଲ୍ ପିନ୍ଧୁଛ ଟିକେ। ତମେ ହଉଛ ବୁଟ ପିନ୍ଧୁଛ।
ହଁ।
ସିଏ ଆମର ପୁରୁଣା କାଳିଆ ଯୋଉ କଠଉ।
ତାର ଚିନ୍ତା ସାଙ୍ଗରେ ନେଇକି ଆଇଛି ସିଏ ଫେବିକ୍ୱିକ୍, କେତେବେଳେ ଛିଣ୍ଡିଯିବ କିଛି ଠିକ ଠିକଣା ନାହିଁ ତାର। ତେଣୁ ଫେବିକ୍ୱିକ୍ ନେଇକି ଆଇଛି, ତା ଜୁତାକୁ ତା ଉପରେ ଭରସା ନେଇ।
ମୋ ମା ପିନ୍ଧୁଛନ୍ତି ଦେଖ ଟଏଲେଟ।
5 ଟଙ୍କା ଲେଖା ଦିଟା ଆଣିଛି, ଫେବିକ୍ୱିକ୍ ରଖିଛି ତା ହାତରେ ଧରିକି।
ମୋ ମା ପିନ୍ଧୁଛି ଟଏଲେଟ ଯିବାର ଜୁତା, ଆଉ ମୁଁ ପିନ୍ଧୁଛି ବୁଟ, ଆଉ ତମେ କ'ଣ?
Heel, heel.
ତମେ ହିଲ୍ ପିନ୍ଧୁଛ?
ହିଲ୍ ପିନ୍ଧୁଛନ୍ତି। ଇଏ ଛୁଆ ଜୁତା ଗାଡିର ରଖିଦେଇ ଆସିଛି, ଖସେଇ ଦବ।
ଗାଡିରେ ନୁହେଁ।
ଇଏ ତାଙ୍କର ବି ହିଲ୍ ପିନ୍ଧୁଛନ୍ତି।
ଛୁଆ ଜୁତା ଅଛି ଏଠି। ଦେଖିବା ଆମେ ବର୍ତ୍ତମାନ, ଦେଖିବା ଛୁଆ କଣ ପିନ୍ଧିକି ଆସିଛି, ତା ଜୁତା। ଛୁଆ ବର୍ତ୍ତମାନ ଆସିଛି, ଜୁତା, ଛୁଆର ଜୁତା ରହିବ ପର୍ସ, ପଇସା ସେଇଠି ରହିବ, ଜୁତା ସେଇଠି ରହିବ। ତା ଜୁତାର ଭ୍ୟାଲ୍ୟୁ କେତେ? ଛୁଆ ଜୁତା ପକେଇଦବ, ତା ମା ରଖିଛି ପର୍ସ ଭିତରେ, ଦେଖ।
ଏ କାକା, କାହାର କୋଉ ଚିନ୍ତା? ଶାଶୁ ବୋହୂଙ୍କର କାଠ ଚିନ୍ତା।
କାଠ ଚିନ୍ତା। ଇଏ ଟୋଟାଲି ଇଏ ଯୋଉ ବନ ବିଭାଗକୁ ପୁରା ଚ୍ୟାଲେଞ୍ଜ କରିକିରି ଇଏ ଟୋଟାଲି ଖାଇଦେବେ। ଇଏ ଭାତ କମ ଖାଉଛନ୍ତି, କାଠ ବେଶୀ ଖାଉଛନ୍ତି ମତେ ଲାଗୁଛି। ହେଁ? ସେ କାଠ
ଆଉ ଗ୍ୟାସଟା ତମେ ଆଇଛ, ନେଇକି ପଳେଇବ ତ ବାଲେଶ୍ୱର।
ନେଇଯିବେ ଟୋଟାଲି। ଏଇଭଳିଆ ଗ୍ୟାସ ସବୁ ରଖିଦେଇଛନ୍ତି ଘର। ଇଏ ଠେଙ୍ଗା ଉଠେଇଲେଣି କାହିଁକି?
ତମେ ଏଇଟା ନେଇକି ଯିବ, ଫରେଷ୍ଟର ତମକୁ ପିଟିକି ମାରିଦେବେ। ଫରେଷ୍ଟର ତମକୁ ଆରେଷ୍ଟ କରି ନେଇଯିବେ। ଏ କାକା, ଏଠି ଯଦି କାଠ ନେଇଗଲେ ଫରେଷ୍ଟର ବାଲା କେସ୍ କରିନେବେ ନା?
ଫରେଷ୍ଟ ବାଲା କେସ୍ କରିବେନି।
କରିବେନି?
କିଛି କେସ୍ କରିବେ, ସେ ବାନ୍ଧିକି ପୁରେଇ ଦେବେ।
ତାହେଲେ ତ ସମସ୍ତେ ନେଇଯାଇଥାନ୍ତେ।
ତମେ କିସ ମାନେ ଯୋଉ ବନ ବିଭାଗର ଟ୍ରେନିଂ ନେଇକି ଯାଇଛ କି? ଶୁଖିଲା କାଠ, ଓଦା କାଠ, କାଠ ଏଇଟା ନେଇ ହବ।
Twinkle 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 Johnny Johnny.
ବର୍ତ୍ତମାନ ମୁଁ ଥକିଗଲିଣି, ସେଇଥିପାଇଁ ଟିକେ ନାଚି ନାଚି
ଗରମ ଲାଗିଲା ତମେ ଚାଲି ଚାଲି ଥକିଗଲ?
ଝାଳ ବାହାରିଗଲାଣି। ଆହୁରି ମୋ ବାପା କହୁଥିଲେ ଜ୍ୟାକେଟଟା ପିନ୍ଧିକି।
ନା ନା, ମୁଁ ଜାଣି ଆଉ?
ରାସ୍ତା ଏତେ ନଥିଲା, ଜାଣିଛ ନା? ଖାଲି ପଥର
ଏଇନା ଟିକେ ମୁରୁମ
ନା, ରାସ୍ତା ଏତେ ନଥିଲା ମାନେ ମୁଁ ଭାବିଲି କମ ରାସ୍ତାରେ ପହଞ୍ଚି ଯାଉଥିଲ ବୋଧେ। ରାସ୍ତାଟା ବେଶୀ ହେଇଯାଇଥିଲା। ରାସ୍ତା ଏତେ ନଥିଲା ମାନେ।
ସମସ୍ତେ ଚାଲି ଚାଲି ରାସ୍ତାଟାକୁ ଲମ୍ବା କରିଦେଇଛନ୍ତି, ସତ ହେଇଯାଇଛି।
ମୁଁ କଥା କହିଲି ମାନେ ଜଣା ପଡିଲାନି, ପଳେଇ ଆଇଲି ଢେର ବାଟ।
ପଳେଇଗଲାଣି, ଢେର ବାଟ ପଳେଇଗଲାଣି। ଏଇଟା ପରା ଆଉ ଗୋଟେ ଗେଟ୍, ସେକେଣ୍ଡ ଗେଟ୍ ଏଇଟା।
କଥା କହିଲି ଏଇଟା ଆଉ ଗୋଟେ ଆଇଲେ, କଂକ୍ରିଟ ରାସ୍ତା ଆସିଗଲା।
ହଁ।
ଲୋକ ଏଠି ଗାଧଉଛନ୍ତି। ମୁଁ କହୁଛି ଗାମୁଛା ଫାମୁଛା ନେଇକି ଆଇବା, ଏଠି ଗାଧେଇବା।
ନା, ଥଣ୍ଡା ପାଣି ତମକୁ ଥଣ୍ଡା ହେଇଯିବ।
ଷ୍ଟୋଭ ନେଇ ଆସିଛନ୍ତି, ଗରମ କରିଦେଇଛନ୍ତି।
ନା ନା, ଏଇ ପୁରା ଦୀପା ଲାଞ୍ଜି ଷ୍ଟୋନ୍।
ଷ୍ଟୋଭ।
ଷ୍ଟପ୍।
ଷ୍ଟୋନଟା ଓଡ଼ି।
ତଥାପି ହବ, ଜାକେଟ ଘୋଡେଇକି ଗାଧେଇ ପଡ଼ିବି, ଗରମ ହବ କି?
ହଁ, ଚାଲୁନ ଡିଆଁ ମାରିଦବା।
ବୁଢୀ ଆସୁ ସେଠି ମୁଣ୍ଡରେ ଉଠିବି ସେ ପୁଲ ପାଖରେ।
ତମେ ପହଁରା ଶିଖିଛ? ତମେ ପହଁରା ଶିଖିଛ?
ପରେ ମାନେ?
ଶିଖିଛ?
ମୁଁ ଥରେ ଏଠୁ ପହରିନି, ଆମେରିକାରେ ମୁଁ ଉଠିବି।
ଯେତେ ସବୁ ଅସମ୍ଭବ ଜିନିଷ ସିଏ ସବୁ ସବୁ।
ଡିକ୍ସନାରୀରେ ବା ଅସମ୍ଭବ ବୋଲି ନାହିଁ।
ତମ ନାଁ ତ ଗିନିଜ ବୁକ୍ ରେକର୍ଡ ହବ ତାହେଲେ।
ତିନିଥର, ତିନିଥର ହେଇଛି।
ତିନିଥର ହେଇଛି? କାଇଁ, ମୁଁ ତ ପାଇନି।
ତୁ ପଢିଲେ ସିନା ପାଇବୁ, ତୁ ଏବେ ନୂଆ ନୂଆ ମାର୍କେଟ ଆସ୍ତେ ଆସ୍ତେ ଜାଣିପାରିବୁ ନା।
ଆପଣମାନେ ଦେଖିପାରୁଥିବେ ଝରଣା କେତେ ଭଲସେ ପୁରା ଝରଣା ଝରୁଛି। ଆଉ ଟିକେ ଜୁମ୍ କରିଦେଉଛି। ଉପରେ ମାଙ୍କ ମନ୍ଦିର, ଆଉ ଏପଟେ ପର୍ଯ୍ୟଟକମାନେ ସବୁ ଗାଧାଗୁଧି କରୁଛନ୍ତି। ବହୁତ ଲୋକ ଏଠି। ଏଇଟା ଗୋଟେ ଝରଣା।
ଦେଖ, ଏପଟେ ଦେଖ।
ଏପଟେ ଦେଖ।
ଏଇ କୁଣ୍ଡ ହଉଛି ବିଶାଳ।
ମାମୁନ।
କ'ଣଟା ମା?
ମାନେ ଏଇ କୁଣ୍ଡ ବିଶାଳ କୁଣ୍ଡ।
ଏ କୁଣ୍ଡ ହେଉଛି ବିଶାଳ କୁଣ୍ଡ, ବହୁତ ଗଭୀର ଏଥିରେ।
ଯୋଉ ଲୋକ ସେଇ ଖସିରିର ଖସିରି ପାତାଳକୁ ପଳେଇଲା ତାକୁ।
ଏଇଟା ପାତାଳକୁ ଅଛି କି ରାସ୍ତା?
ଦେଖ।
ସେଇଠି ଫଟୋ ଉଠଉ।
ଏ ମା, ଛୁଆ ପୁରା ଭିତରକୁ ପଳେଇ ଯାଏ।
ଏ କୁଣ୍ଡ ବିଶାଳ କୁଣ୍ଡ।
ପଳେଇଲୁ କି?
ନା, ଯିବନି।
I, ସେପଟେ ଯାଇ।
ଝରଣା ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ଝରଣା ପାଖରେ ଫଟୋ ଉଠା ଉଠି ହେଇଗଲା ଆଉ ବହୁତ ସାରା ଫଟୋ ବି ଉଠେଇଲୁ ଆଉ ବହୁତ ଭଲ ବି ଲାଗିଲା। ତ ବହୁତ ଏନ୍ଜୟ ବି କଲୁ। ତ ଏବେ ମାଆଙ୍କ ପାଖକୁ ଯାଉଛୁ, ତ ସେଥିପାଇଁ ସିଢ଼ିରେ ପାହୁଚରେ ଚଢ଼ି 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 ମାଆଙ୍କ ପାଖକୁ ଯାଉଛୁ। ଆଉ ଅନୁ ସେପଟେ ଚାଲୁଛନ୍ତି ଆଉ ଆମର ପଛରେ ଅଛନ୍ତି କାକି ଆଉ କକା ବି ଆମର ଚାଲୁଛନ୍ତି। କାକି କକାଙ୍କର ଭିଡ଼ିଓ କରି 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 ଚାଲୁଛନ୍ତି। ଅନୁ ତାଙ୍କର ଆଗେ ଆଗେ ଚାଲିଲେଣି। ତ ପାହୁଚ ବହୁତ ଲମ୍ବା, ଚଢ଼ି ଚଢ଼ି ଯିବା ପାଇଁ ପଡ଼ୁଛି ମାଆଙ୍କ ପାଖକୁ। ତ ଥକି ବି ବହୁତ ଗଲିଣି। ଆଉ ଏପଟେ ମା ଆଉ ଅନୁ, ମା ଆଗେ ପଳେଇ ଆସିଥିଲେ, ଏପଟେ ଅନୁ ବି ଅଛନ୍ତି। ହଁ, ଛୁଆ ସେଠି ଅଛି। ତ ପାହୁଚ ଚଢ଼ି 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 ଚାଲୁଛୁ। ସୁନୈନା ଯାଦୁ ଖୋଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ ଖୋଲା ତୋର ସୁରମଇ ନैନା। କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ବହୁତ ପର୍ଯ୍ୟଟକ ମାଆଙ୍କ ପାଖକୁ ଯାଇଥିଲେ ଆଉ ଆମେ ବି ଚାଲୁଛୁ। ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଏନେ ଗୋଡ଼ ସ୍ଲିପ୍ ହେଇଥାନ୍ତା ମୋର। ଓହୋ, ଥକିଯିବ ମଣିଷଟି। ମା ବସିଗଲେ।
700 ପାହାଚ।
700 ପାହୁଚ। ହଁ, ଗଣୁଛ ନା କି?
ଏଇପଟେ ଗୋଟେ ଯିବା, ସର୍ଟକଟ୍ ହବ।
ଓହୋ, ପ୍ରବଳ କଷ୍ଟ।
ବାପା ଏଇନା ଆସିପାରିବେ?
ନା ବା, ଶ୍ୱାସ ବାହାରିଯିବ ବାପାଙ୍କର।
ନା ନା।
ସେଇଥିପାଇଁ ତ ବାପା ରହିଗଲେ। ତ 700 ପାହୁଚ ପରେ ଯାଇକି ମାଆଙ୍କ ପାଖରେ ପହଞ୍ଚି ପାରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ମାଆଙ୍କ ମନ୍ଦିର, ଅମ୍ବିକାଙ୍କ ମନ୍ଦିର। ଆଉ ଏଠି ଗଣେଶ ବାବା ବସିଛନ୍ତି। ଏପଟେ ଅନୁ ଆମର ଜୁହାର ହେଉଛନ୍ତି ଗଣେଶ ବାବା ପାର୍କରେ ଏକା। କ'ଣ ମାଗିଲୁ?
କିଛି ନାହିଁ।
ଏପଟେ ଅମ୍ବିକାଙ୍କ ମନ୍ଦିର। ଆମେ ଏବେ ଅମ୍ବିକା ମନ୍ଦିର ତଳକୁ ଯିବା। ଏପଟେ ବାବା ବଜରଙ୍ଗବାଲି, ବଜରଙ୍ଗବାଲ ହନୁମାନ।
ଆସିଲ।
ତ ଏବେ ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁ। ସେଠି ମା ଅଛନ୍ତି, ଦେଖିପାରୁଥିବେ। ଜୁମ୍ କରୁଛି, ଆପଣମାନଙ୍କୁ ଦେଖାଉଛି, କାରଣ ମନ୍ଦିର ପାଖକୁ ଫଟୋ ନେଇ ହେବନି, ମନ୍ଦିର ଭିତରେ ଫଟୋ ନେଇ ହେବନି, ସେଥିପାଇଁ ମୁଁ ଏଇଠୁ ଫଟୋ ନେଇଯାଉଛି। ଆପଣମାନେ ଦେଖିପାରୁଥିବେ, ସେଇଠି ଆମେ ଫଟୋ ସୁଟ୍ କରୁଥିଲୁ। ଆଉ ଏଇଟା ହେଉଛି ଝରଣା, ପୁରା ମାଆଙ୍କ ପାଖରୁ ହିଁ ଯାଉଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ମା ଏପଟେ ଠିଆ ହେଇଛନ୍ତି, ଅନୁ ଆମର ଏପଟେ, ଅନୁ ଆମର ଏପଟେ ଅଛନ୍ତି। ଝରଣା ପୁରା ଦେଖିପାରୁଥିବେ। ତ ବର୍ତ୍ତମାନ ଅନୁ ଯାଇଛନ୍ତି ତଳକୁ, ଏଥିପାଇଁ ଯାଇଛନ୍ତି, ନଦୀ ତଳକୁ ଯାଇଛନ୍ତି ଏଥିପାଇଁ କି ଆମର ମସଲା ବାଟିବା ପାଇଁ ପଥର ଦରକାର, ତ ପଥର କଲେକ୍ସନ ପାଇଁ ଯାଇଛନ୍ତି।
ଶିଳିପୁଆ।
ଶିଳୁ।
ଶିଳିପୁଆ।
ଶିଳି।
ମାନେ ଶିଳରେ ଯୋଉ ମସଲା ବାଟନ୍ତି, ସେ ମସଲା ବାଟିବା ପାଇଁ ଯାଇଛି ଆମେ।
ଓହୋ, ତ ଶିଳରେ ଯେଉଁ ମସଲା ବାଟନ୍ତି, ଆଉ ଏଇଠି ସବୁ ପଥର ମିଳେ, ଭଲ ଭଲ ପଥର, ତ ସେଥିପାଇଁ ପଥର କଲେକ୍ସନ ପାଇଁ ଯାଇଛନ୍ତି। ପୁରା ପାଣି ପାଖକୁ, ପୁରା ପାଣି ତଳକୁ ଯାଇଛନ୍ତି। ପୁରା ଥଣ୍ଡା। ବାପା ଆସୁଛନ୍ତି। ଆ ଯିବା।
ହାଇ, ଭିତରକୁ ବଢିଆ ବଢିଆ ପଥର ଅଛି ହାଇ ଗୋଟେ ସେପଟରେ।
ହଁ ଯେ, ସେପଟର ଖସରା ମସଲା।
କିଛି ଖସରା ନାହିଁ।
ଚାଲ, ଆସ୍ତେ ଦେଖିକି ଆ।
ଏଇଟା ଗୋଟେ ତାଟିଆରେ ମସଲା ରଖିଦେଇକି ଏଇଟା କରି ଛେଚିଦେଲେ ବି ହେଇଯିବ, ବୁଝିପାରୁଛ ନା?
ଆଣିଥିଲୁ, ଫିଙ୍ଗିଦେଲୁ କାହିଁକି ପୁଣି? ହୁଁ, ହଁ।
ଏ ଶିଳପୁତା ଖୋଜୁଛି, ଭୁବନେଶ୍ୱର ନେଇକି ଯିବେ, ମସଲାରେ ଛେଚିବେ।
ତମେ ଗଲନି ଆଉ ନା?
କେତେ ଜୀବନରେ ଆଇছে, କେତେ ତାର ହିସାବ ନାହିଁ।
ସେଇଟା କାକିରେ ତା କାକିରେ ପହଞ୍ଚେଇଲେଣି ନା? ଚାଲ।
ହଉ, ଚାଲ।
ଲିପୁନୁ ଆମର ଖାଇଗଲେ ଛୁଆ ଖାଦ୍ୟ, ଭୋକ ସମ୍ଭାଳି ପାରିଲେନି। ସିଏ ଆମର ଦେବକୁଣ୍ଡରେ ବୁଲି ବୁଲି ପାଉଛ ଚଢ଼ି ଚଢ଼ି ଗୋଡ଼ ତାଙ୍କର ଥରିଲା। ସିଏ କିଛି ପାଇଲେନି। ଛୁଆ ଖାଦ୍ୟକୁ ଛତୁଆ ଛୁଆ ଖାଇଥାନ୍ତା, ଆମ ଛୁଆ ଖାଇଥାନ୍ତା, ତାକୁ ଛଡ଼େଇ ନେଇକି ଛତୁଆ ଗିଳିଗଲେ ପୁରା, ଏଇ ପୁରା ଟାଣିଦେଲେ ଛତୁଆ।
ତ ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ଦେବକୁଣ୍ଡ ପାଖରେ ଗୋଟେ ପିକନିକ୍ ସ୍ପଟ୍ ଅଛି, ଆଉ ସେଇ ପିକନିକ୍ ସ୍ପଟ୍ ପାଖରେ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଆପଣମାନେ ପଛରେ ତ ଦେଖିପାରୁଥିବେ, ସମସ୍ତେ ରୋଷେଇ କାମରେ ପୁରା କେମିତି ଭାବରେ ଲାଗି ପଡ଼ିଛନ୍ତି, ପୁରା ଜୋରସୋର ଭାବରେ ଲାଗି ପଡ଼ିଛନ୍ତି। ତ ଆମେ ବି କାହାଠୁ କମ୍ ନୁହଁ। ଆମର କଥାବାର୍ତ୍ତା ହେଇଥିଲା କି ଠାକୁର ଦେଖା କଦଳୀ ବିକା, ତ ଠାକୁର ବି ଦେଖିଲୁ, ଏବେ କଦଳୀ ବିକିବା ପାଇଁ ଆସିଛୁ। ମାନେ ଦେବକୁଣ୍ଡ ତ ବୁଲାବୁଲି ହେଲା, ତ ଏବେ ଆମେ ଛତୁଆ ଖାଇବୁ। ଛତୁଆ ତ ମୁଁ ସେତେବେଳେ ପିଇ ଦେଇଥିଲି, ଆଉ ଏବେ ଆମ ଝିଅ ପିଇବ ଛତୁଆ। ତ ଆଉ କ'ଣ ଆମର ଯେ ରୋଷେଇ ହେବ।
ମୁଢ଼ି ଆଉ ଚିକେନ।
ତ ଘରୁ ଆମର ମୁଢ଼ି ଆଉ ଚିକେନ୍ ଆସିଛି, ଖାଲି ଚିକେନଟାକୁ ଗରମ କରାହେବ, ତାପରେ ଖାଆହେବ। ଆଉ ତ ସେଥିପାଇଁ ଆମର ବି ଗୋଟେ ବଣଭୋଜି ହେଇଗଲା। ଆଉ ତ ଏବେ ରୋଷେଇ ପ୍ରୋସେସ୍ ଲାଗି ପଡ଼ିବା। ଚୋରାବେଣୀ ଆଲୋ ମରିବନ ପିତା, ମତେ ଛାଡ଼ି ସୁନା ଗରି ଯିବୁନି ଲ ଗଜ ମୁକୁତା। ତ ଘରୁ ଅଣା ହେଇଥିବା ଦେଶୀ ଚିକେନ୍ ଏବେ ଗରମ ହେଉଛି, ତାପରେ ମୁଢ଼ି ଗୋଳେଇ ଖିଆ ହେବ। ଆଉ ରୋଷେଇ କାମରେ ମା ଅଛନ୍ତି, ରୋଷେଇ କାମରେ ମା ଚାଲିଛନ୍ତି। ମାଆଙ୍କୁ ସାହାଯ୍ୟ କରିବା ପାଇଁ ଆସିଗଲେ ଆମର ଅନୁ, ଆଉ ଶାଶୁ ବୋହୂ ଏବେ କାମ କରିବେ। ଗରମ ହେଇସାରିବନି ନା ମା? ତ ଫାଇନାଲି ପିକନିକ୍ ସ୍ପଟ୍ରେ ଆମର ଫଟୋ ଉଠା ଚାଲିଛି, ଆଉ ଫଟୋ ଉଠା ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଅଛି ଆମର ଗାଡ଼ି। ଆଉ ଆମେ ପିକନିକ୍ରେ ଆମ ପୁରା ଟିମ୍ ପାଇଗଲୁ, ଆମର ପୁରା ଫ୍ୟାମିଲି ପାଇଗଲୁ, ଆଉ ବହୁତ ସାରା ମଜାମସ୍ତି ବି କରୁଛୁ। ଆଉ ଏବେ ଫଟୋ ସୁଟ୍ ଚାଲିଛି, ଆଉ ଫଟୋ ସୁଟ୍ ସରିଲା ପରେ ତାପରେ ଯିବୁ। ଖାଇବା ପିଇବା ତ ସରିଲାଣି, ଫଟୋ ସୁଟ୍ ସରିଲା ପରେ ଆମେ ଯିବୁ। ଆଉ